Friends, welcome back to Awesome YouTube channel. ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ଏଇଠି ମୁଁ ହଳଦୀ ପତ୍ର, ଏଇଟା ହେଲା ପଟା ବିରି ଚାଉଳ, ଆଉ ଏଇଠି ବସିଯାଇଛି ହଳଦୀ ପତ୍ର ପିଠା। ସୋ ଫ୍ରେଣ୍ଡସ୍, ପିଠା ହେଇଯାଇଥିଲା, ମୁଁ ଅଫ୍ କରିଦେଇଛି ଗ୍ୟାସ୍। ଏଇ ଦେଖନ୍ତୁ, କିଛି ମୁଁ ପୁରବାଲା ବନେଇଛି ଆଉ କିଛି ସାଧା ବନେଇଛି। ପୁରା ସ୍ପଞ୍ଜି ସ୍ପଞ୍ଜି ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ପିଠା ରେଡ଼ି ହେଇଯାଇଛି, ଟିକେ ଥଣ୍ଡା ବି କରିଦେଇଛି ମୁଁ। ଏଇଟା ବିନା ପୁରବାଲା ମୁଁ ବନେଇଛି। ଆପଣ ବି ଚାହିଁଲେ ଏମିତି ବନେଇ ପାରିବେ। ଯେମିତି ଏଣ୍ଡୁରି ପିଠା ହୁଏ, ଲମ୍ବା ଲମ୍ବା ନ କରିକି ଏମିତି କରିପାରିବେ। ଏମିତି ଟ୍ରାଇଆଙ୍ଗଲ ସେପ୍ର ପତ୍ରକୁ ମୋଡ଼ିଦେବେ, ତା ଭିତରେ ଆଣ ପୂରେଇଦେବେ, ଏମିତି ସିଙ୍ଗଡ଼ା ସେପ୍ର ହେଇଯିବ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗେ, କାରଣ ହଳଦୀ ପତ୍ରର ଯେଉଁ ଫ୍ଲେଭରଟା ଲାଗିଯାଇଥାଏ ପିଠାରେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଆଉ ଗୋଟେ ନେଇଯିବା। ବହୁତ ଗରମ ହେଇଛି ତ ଠିକ ଅଛି, ମୁଁ ଏବେ ଗୋଟେ କାଢ଼ି ଦଉଛି ଖାଇବା ପାଇଁ। ଏବେ ପୂଜା ସରିଯାଇଛି, ଭୋଗ ଦିଆ ବି ହେଇଯାଇଛି। ଏବେ ହେଲା ଏଇ ସ୍ପଞ୍ଜି ସ୍ପଞ୍ଜି ସହିତ ଚା ବି ମୁଁ ବନେଇ ଦେଇଛି। ତ ଏବେ ଚା ବି ରେଡି ହେଇଯାଇଛି ଆମର। ତ ଏବେ ମୋର ବ୍ରେକଫାଷ୍ଟ ରେଡି ହେଇଯାଇଛି, ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଲୋ କି ଗରମ ହେଇଛି। ଏହେ, ମୋ ଦିଟା ଆଙ୍ଗୁଳିରେ ଅଲଗା ନେଲ୍ ପଲିସ୍। ଓ ମାଇ ଗଡ୍, କ'ଣ ହେଲା? ମୁଁ କାହାକୁ ମୁହଁ ଦେଖେଇ ପାରିବି ଆଉ? ପୁଣି ଇଏ ନେଲ୍ ପଲିସ୍ ଖଣ୍ଡିଆ ହେଇଯାଇଛି। ତୁମର ତ ନାହିଁ। ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ମାନେ ନେଲ୍ ପଲିସ୍ ବୋଧେ 30ଟା ଖଣ୍ଡ ଅଛି। ହଉ ଛାଡ଼, ଆପଣମାନେ ଦେଖିଦିଅନ୍ତୁ ଭିଡ଼ିଓ। ମୁଁ ଖାଲି ପିଠା ଦେଖାଉଛି, ମୋ ନେଲ୍ ପଲିସ୍କୁ ଆପଣ ଦେଖନ୍ତୁନି। ପିଠା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଆମେ କ'ଣ କରିବା, ଏଇଟା ସାଇଡ଼୍ କରିଦେବା। ଏଇଟା ମୁଁ ନୂଆ ମଗ ଆଣିଥିଲି ରିଲାଏନ୍ସରୁ, ଓନ୍ଲି 50 ରୁପିଜ୍ରେ। ଏବେ ରିଲାଏନ୍ସର ଯେଉଁ ସ୍ମାର୍ଟ ବଜାର ଖୋଲିଛି ନା, ସେଇଥିରେ ଅଫର୍ ଲାଗିଛି। ଏବେ ଚାରେ ଜଷ୍ଟ ଟିକେ ଡିପ୍ କରିବା, ତାପରେ ବଢ଼ିଆ ସୁନ୍ଦର ଟେଷ୍ଟି, ହଳଦୀ ପତ୍ରର ଫ୍ଲେଭର, ଚାର ଟେଷ୍ଟ, ତା ସହିତ ପୁଣି ମୋ ହାତର କମାଲ। ତ ଫ୍ରେଣ୍ଡ, ଆଜି ପ୍ରଥମାଷ୍ଟମୀରେ ଆପଣଙ୍କ ଘରେ କ'ଣ କ'ଣ କିଏ ପିଠା ସବୁ ବନାଇଛ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଜି ଆଉ ବେଶୀ କିଛି କାମ ନାହିଁ, ଆପଣମାନଙ୍କୁ ଦେଖେଇଲା ଭଳିଆ କିଛି ବି ନାହିଁ। ତ ଦେଖାହବ କାଲି ଗୁରୁବାର ଓଷାରେ। ଆଜି ପାଇଁ ଯେତିକି ରହୁଛି ମୁଁ। Hey friends, welcome back. ଆଉ ଆଜି ହେଉଛି ଗୁରୁବାର।
ସେଇଟା ନେଇଯାଉଛି, ଟ୍ୟୁବ୍ ଗୋଟେ ପୁରେଇ ଦେଇକି ନେଇ ଆସିବି।
ତ ଫ୍ରେଣ୍ଡସ୍, କାଲି ତ ପ୍ରଥମାଷ୍ଟମୀ ଥିଲା। କାଲି କେବଳ ମୁଁ ପିଠା ହିଁ ଭିଡ଼ିଓ ସେୟାର କରିଛି। ତ ସେଥିଲାଗି ଆଜିର ଭିଡ଼ିଓ ପ୍ରଥମାଷ୍ଟମୀର ଆଉ ଗୁରୁବାରର ଭିଡ଼ିଓ ମୁଁ ଆଡ଼୍ କରିକି
ଜ୍ୟାକେଟଟା ପାଇଲୁନି?
ନାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଡାଲମା ଭଜା ଦେଇ ଦେଇଛି। ଖଟା ଆଇଟମ୍ ମୁଁ କିଛି ବି କରିନି। ଆଉ ଏଇଠି ହେଲା ଝୁଡ଼ଙ୍ଗ ଆଳୁ ଭଜା। ଆଉ
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆପଣ ତ ମତେ ଜାଣିଥିବେ, ଯଦି ପୁରୀ ବ୍ଲଗ ଦେଖିଥିବେ ତାହେଲେ ନିହାତି ଜାଣିଥିବେ। ଆଉ ଯଦି ପୁରୀ ବ୍ଲଗ ଦେଖିନାହାନ୍ତି ତାହେଲେ ବାଲିଯାତ୍ରା ବ୍ଲଗ ଦେଖନ୍ତୁ, ଛାଡ଼ଖାଇ ବ୍ଲଗ ଦେଖନ୍ତୁ, ଆପଣ ମତେ ନିହାତି ଚିହ୍ନିପାରିବେ। ମୁଁ ହଉଛି ସେଇ ଲୋକ ଯାହା ନାଁ ପଛରେ କିଛି ଲାଗିନି, ସବୁ ଆଗରେ ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
और कोई ऑप्शन छोड़ा है तुमने? ଶୁଣ।
ସେ ତ ଦେଖିବାକୁ ପଡିବ ବସିକି।
ତୁମେ ଖାଅ, ନିଅ।
हम नहीं खाएगा।
ଟିକେ ଦଉଛି ଭାତ।
No, no, no.
ଆଉ ତାହେଲେ ଗୋଟେ ଗିନାରେ ଖାଇଦେ ଟିକେ ନା।
ଗିନାରେ ଟିକେ ଦଉଛି।
ଆଲପେନା ବଜାଜ ଫାଇନାନ୍ସ।
ଏଇ ନିଅ, ଚେୟାରରେ ବସ।
ଆରେ ହାର୍ଡ ଡିସ୍କ କୋଉଟା, ଏଟା କୋଉଟା?
ତୋର ହାର୍ଡ ଡିସ୍କ ହେଲା ଏତିକି, ଏକ ଦୁଇ, ଏକ ଦୁଇ, ବସ୍ ଦିଟା।
ମାତ୍ର ଦିଟା।
ତୁ ଆସି ଯା, ଆଜି ଯା ନା କରୁ ହେଲା।
ଶୁଣ, ବଢା ହେଇଥିବା ଥାଳି ମନା କରନ୍ତିନି।
ଘୋଡ଼ା ହେଇছে ଥାଳି।
ବଢା ହେଇଥିବା ଏମିତି ହବ, ଦେଖିବ ଆଜି ଦିନ ସାରା ତମେ ଖାଇବାକୁ ହିଁ ପାଇବନି।
ଖାଇବା ମିଳିବନି, ଜାଣିଛି।
ମିଳିବ।
ଯୋଉଦିନ ମନା କର ସେଦିନ ମିଳିବନି।
ହଉ, ଆସ ଖାଇଦିଅ।
ଶୁଣେ, ଆଜି ପଳେଇ ଆସିବୁ କାମ ସାରିକି, ହେଲା? ରହିଯିବୁ।
इतना सारा पोर्ट है, इतना पोर्ट।
ହେଲା, ତାପରେ କାଲି ଏଇଠୁ ଯିବୁ ତୁ ଏଠିକି ନିଆଳି, ହେଲା? ଫେର ଏଠିକି ପଳେଇ ଆସିବୁ, ହେଲା?
ଓହୋ।
ହେଲା ଆଉ।
ଆଚ୍ଛା, ଏତେ ବାବା।
ଆମେ
ଓ ଆଚ୍ଛା, ଓ ଆଚ୍ଛା, ଏମିତି, ଆଚ୍ଛା।
ତିନି ଚାରିଟା 1 TB ବାଲା ରଖିଦିଅ ଏ କରିକି ଖାଇଦିଅ।
ଭିଡ଼ିଓ କରୁଛୁ, ଭିଡ଼ିଓ।
ଆରେ, ତୁମ ଫେସ୍ ଦେଖିଲେ ହିଁ ଭ୍ୟୁ ବଢୁଛି ଲୋକଙ୍କର। ଦେବାଶିଷ ବାବୁ, ଦେବାଶିଷ ସାର୍ ଆମର ଖାଇଲେ।
ମୁଁ କଣ ଡିସ୍କସନଟା କରିସାରି ଆଗେ।
ମୁଁ ତ ସେଇଥିପାଇଁ କହୁଛି, ଭିଡିଓ ଏଡିଟ୍ କଲା ବେଳକୁ
ଏବେ ଖାଇବାଟା କେମିତି ହେଇଥିଲା କହିଲ ଟିକେ, ଅରୁଆ ଡାଲମା?
ଓ ନାଇଁ, ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ଥିଲା। ମାନେ ମୁଁ ଭାବୁଥିଲି ଖାଇବିନି ବୋଲି, ଗୋଟେ ଭାବୁଥିଲି ଆଜି କାହିଁ ଖାଇବି, ଅଫିସ ପଳେଇବି, ଅଫିସରେ ଖାଇବି। ନା, ଅଫିସରେ ଖାଇବିନି, ଅଫିସରେ ଅଛି, ଘରେ ଖାଇବି ଭାବୁଥିଲି। ନା, ଖାଇବା ମିଳିଗଲା, ଶାନ୍ତି। 12ଟା ଫାର୍ଷ୍ଟ ଟାଇମ୍ ମୁଁ ଏତେ ପୁରା ଟାଇମ୍ରେ ଖାଇଛି। ଆଜି ମୁଁ ବିପି ମେଡିସିନ ବି ଖାଇଦେଇଛି।
ବାह, ଭେରି ଗୁଡ୍। ଆଉ ଯୋଉ ଇଏ ବାଲା?
ନାଇଁ, କୋଲେଷ୍ଟ୍ରଲ ମେଡିସିନ ରାତିରେ ଅଛି। ତ ଯାହା ହଉ, ଯାହା ବି ହଉ, ଧନ୍ୟବାଦ, ଧନ୍ୟବାଦ ସବସ୍କ୍ରାଇବର ମାନେ ଯେଉଁମାନେ ଦେଖୁଛନ୍ତି ଆଉ
ଏ ମୋର ଏ ହାତରେ ନେଲ ପଲିସ ଲାଗିନି, ମୁଁ ଏଇ ହାତରେ ଆଶୀର୍ବାଦ।
ଆଉ ଆପଣଙ୍କ ହୋଷ୍ଟ, ଆପଣ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆଜି ଗୋଟେ କ୍ଷୁଧା ମେଣ୍ଟେଇଛନ୍ତି।
ମେଣ୍ଟେଇଛନ୍ତି।
ହଁ।
କ୍ଷୁଧାର୍ଥୀ ନା କଣ? ଏତେ ଶୁଦ୍ଧ ଭାଷା ଆସେନି।
ହଁ, ସେଇଆ। ସେଇଆ।
ଛାଡ଼, ଭୋକିଲାର ଭୋକ ମେଣ୍ଟେଇଛନ୍ତି।
କ୍ଷୁଧା ମେଣ୍ଟେଇଛନ୍ତି ଗୋଟେ ବାଟୋଇର, ହଁ।
ବାଟୋଇ ମାନେ ସିଢି ଚଢି ଫାର୍ଷ୍ଟ ଫ୍ଲୋର ବି ପଳେଇ। ଦୁଇ ଭାଇ ଏବେ ଖାଇକି ଅଫିସ ପଳେଇଲେ। ଏବେ ମୁଁ ବି ମଧ୍ୟ ଖାଇ ଦେଇଛି। ଏବେ ଗୋଟେ କାମ ଅଛି। ଆର ଫୋନରେ ମୋର କ୍ୟାଣ୍ଡି କ୍ରସ୍ ଚାଲିଛି। ମୋତେ ଫ୍ରି 6 ଆୱାର୍ସ ମିଳିଥିଲା, ସେଥିଲାଗି ମୁଁ ୱେଷ୍ଟ କରିବାକୁ ଚାହୁଁନି। ଏବେ ଫ୍ରି ଟାଇମ୍ ବି ସରିଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ଭାବୁଛି ଏବେ ତ ଆଉ କିଛି କାମ ନାହିଁ, ଗୁରୁବାର କାମ ବି ସରିଯାଇଛି, ପୂଜାପୂଜି କାମ। ତ ଏବେ ଚାଲନ୍ତୁ, ଗେମ୍ ତ ଚାଲିଥିବ। ଏବେ ମୁଁ ଗୋଟେ ଜିନିଷ ସେୟାର କରୁଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ। ମୁଁ ଯେଉଁ କଣ୍ଟେନରରେ ପରିବା ରଖେ, ଏଇଟା ହେଉଛି ସେଇ କଣ୍ଟେନର। ପରିବାରେ କିଛି ବି ପାଣି ରହିବନି। ଯଦି ବି କିଛି ଏକ୍ସଟ୍ରା ଝାଳ ହୁଏ, ଏଇଟା ଦେଖନ୍ତୁ, ଭିଜି ଯାଇଛି ପୁରା। ଏଇଠି ମୁଁ ରଖିଥିଲି। ପୁରା ଶୁଖିଲା ଅଛି, ବିଲକୁଲ ବି ଓଦା ନାହିଁ, ବିଲକୁଲ ବି ଖରାପ ହେଇନି, ପୁରା ଡ୍ରାଏ ଅଛି। ଏଇଟା ହେଉଛି ଆମ୍ବ। ମୋତେ ଅଫ୍ ସିଜନରେ ଏବେ ମିଳିଯାଇଥିଲା ଆମ୍ବ।
ତ ଏଇଟା ଗୋଟେ ଆମ୍ବ ମୁଁ କାଟିକି ରଖିଛି ବାଇଗଣ ପଲେଇ, ଆଉ ଏଇଟା ହେଉଛି ଗାଜର, ମୁଁ 2ଟା ଗାଜର କାଟିଛି। ଏଇଟାକୁ ଏବେ ଆଚାର ବନେଇବା। ୟା ସହିତ ଆଉ କ'ଣ କ'ଣ ମୁଁ ମିଶଉଛି ଦେଖେଇ ଦେଉଛି। ମୁଁ ରେଡ଼ି କରିକି ରଖିଦେଇଥିଲି, ଭାବିଥିଲି କେତେବେଳେ ଟାଇମ୍ ହେଲେ ବନେଇବି ବୋଲିକି। ତ ଏବେ ତ ସେମାନେ ଖାଇକି ପଳେଇଲେ, ଆଉ ରୋଷେଇ ବି ନାହିଁ, ମୋର ବି ରୋଷେଇ ସରିଯାଇଛି, ଖାଇବା ବି ସରିଯାଇଛି। ବାକି ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆଉ ବାକି ଯେଉଁ ଏକ୍ସଟ୍ରା ଥିଲା, ଏଇଟା ଗୋଟେ ମୂଳା ମୁଁ କାଟିଛି। ମୂଳା ଆଚାର ପକେଇଲେ ବହୁତ ଟେଷ୍ଟି ଲାଗେ। ଏଇଠି ପାଖାପାଖି 200 ଗ୍ରାମ କଞ୍ଚା ଲଙ୍କା ମୁଁ ନେଇଛି, ଧୋଇକି ଭଲ ଭାବରେ ତାର ଡେମ୍ଫି ଛଡ଼େଇକି ସଫା କରିଦେଇଛି। ଏଠି ଲେମ୍ବୁ ରଖିଛି ମୁଁ। ଏତିକି କ୍ୱାଣ୍ଟିଟିର ଆଚାରରେ ପାଖାପାଖି 5ଟା ଲେମ୍ବୁ ଦେବି। ଏଇ ସାଇଜ୍ର ମୁଁ କାଗିଜି ଲେମ୍ବୁ ନେଇଛି। ଆଉ ମସଲାରେ ମୁଁ ନେଇଛି, ମସଲାରେ ମୁଁ ଏକାଥରେ ଏଇଟା ପ୍ୟାନ୍ ଦେଇଦେଉଛି, କାରଣ ମୋତେ ଟିକେ ଗରମ କରିବାର ଅଛି। ମସଲାରେ ମୁଁ ଏଇଠି 2 ଚାମଚ ସୋରିଷ ନେଉଛି, ଛୋଟ ଦାନା ବାଲା ସୋରିଷ, ଆଉ 1 ଚାମଚ ନେଉଛି ମୁଁ ବଡ଼ ଦାନା ବାଲା ସୋରିଷ। ତାପରେ 1 ଚାମଚରୁ ଟିକେ କମ୍, ତ 1 ଚାମଚ ହେଇଗଲା। 1 ଚାମଚ ଜୁଆଣି ନେଇଛି ମୁଁ। ଆଉ ଏଇଟା ହେଉଛି କଳା ଜିରା। କଳା ଜିରା ମୁଁ ଅଧା ଚାମଚ ନେଉଛି। ଏଇ ସବୁକୁ ବାସ୍ ଟିକେ ହାଲକା ଟିକେ ଗରମ କରିଦେବା। ଗରମ କରିବା ପରେ ତାକୁ ମୁଁ ମିକ୍ସିରେ ଗୁଣ୍ଡ କରିଦେବି। ବାସ୍, ମାନେ ପୁରା ପ୍ଲେନ୍ ଗୁଣ୍ଡ କରିବାର ନାହିଁ, ଟିକେ ଖଣ୍ଡିଆ ଖଣ୍ଡିଆ କରି ଗୁଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ସେଇଠି ଭଜା ହେଇଯାଇଥିଲା। ଭଜା ହେବା ପରେ ମୁଁ ଆଉ ମିକ୍ସିରେ ମିକ୍ସ କରିନି, ଏଇ ଛେଚା କୁଟାରେ ହିଁ କରିଦେଇଛି। ବାସ୍ ଏତିକି ଏତିକି, ପୁରା ପାଉଡ଼ର କରିବାର ନାହିଁ, ଟିକେ ଖଦଡ଼ା ରହିଲେ ଭଲ। ତ ଏବେ ଚାଲନ୍ତୁ ମେନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଏଇଠି ମୁଁ କଞ୍ଚା ଲଙ୍କା କାଟି ଦେଇଛି ଟିକେ, ମାନେ ଜଷ୍ଟ ଖାଲି ଫାଳ ଫାଳ କରିଦେଇଛି। ତ କଞ୍ଚା ଲଙ୍କା ଦେଇଦେବା, ତାପରେ ମୂଳା ଦେଇଦେବା, ତାପରେ କାଟିକି ରଖିଥିବା ଆମ୍ବ ଆଉ ଗାଜର ବି ପକାଇଦେବା। ତେବେ ଏଇଠି କ'ଣ କରିବା, ଆମେ ଯେଉଁ ମୁଁ ଏଇ ଯେଉଁ ମସଲା ରଖିଥିଲି, ମସଲା ସବୁ ମୁଁ ଏଥିରେ ଏବେ ପକାଇ ଦେଉଛି। ମସଲା ପଡ଼ିଗଲା। ମସଲା ପଡ଼ିବା ପରେ ଏବେ ଆମେ ଦେବା ଲୁଣ ଆଉ ଟିକେ ହଳଦୀ। ତେବେ ଆବଶ୍ୟକ ହିସାବରେ ଲୁଣ, ଆଚାର ଟିକେ ଅଧିକା ଦେଲେ ଚଳିବ, ଯେହେତୁ ଖଟା ଆଚାର। ହଳଦୀ ଅଳ୍ପ ଟିକେ। ଏଇଟା ହେଉଛି ଚିଲି ପାଉଡ଼ର। ତେବେ ଏଇଟାକୁ ଗୋଟେ ଚାମଚରେ ଫାର୍ଷ୍ଟ ମୁଁ ଆଗେ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଥିରେ ଆମେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଦେବା ପୂର୍ବରୁ ତାକୁ ଟିକେ ଗରମ କରିଦେବା। ଗରମ ସୋରିଷ ତେଲ ଦେଲେ କ'ଣ ହୁଏ ଯେ ଆଚାର ଖରାପ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତ ସୋରିଷ ତେଲକୁ ମୁଁ ଏଠି ଗରମ କରିଦେଇଛି, ସେଇଟା ଏବେ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଭାବିଲି ଏଇଟା ଜାଗା ହେଇଯିବ, ବଟ୍ ଏଇଟା ଜାଗା ହେଉନି। ମୁଁ ଆଉ ଗୋଟେ ଜାଗାକୁ ଏଟାକୁ ଓଜାଡ଼ି ନେଉଛି, ଯେଉଁଟାକି ଗୋଳେଇବାକୁ ସୁବିଧା ହେବ। ତେବେ ଏଇଟା ହେଉଛି ତେଲ। ତେଲ ମୁଁ ଗରମ କରିଦେଇଛି।
ଗରମ ଗରମ କଡ଼କ ତେଲ ଅଛି। ତେବେ ରେଡ଼ି ହେଇଗଲା, ଏଥିରେ ଆଉ କିଛି ମିଶାଇବାର ନାହିଁ। ଏବେ ଏଇଟାକୁ 2ରୁ 4ଟା ଖରା ଖାଇବାକୁ ଛାଡ଼ିଦେବା, ତାପରେ ରେଡ଼ି ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଥିରେ ଏବେ ସବୁ ମିକ୍ସ ହେଇଗଲା, ଆଉ କିଛି ପକେଇବାର ନାହିଁ। ଏବେ ଚାଲନ୍ତୁ ଆମେ ଯିବା ଛାତକୁ, ଏଇଟା ଛାତରେ ଶୁଖେଇବା ପାଇଁ ଖରାରେ। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ଇନଷ୍ଟାଣ୍ଟ ଆଚାର ବନେଇ ପାରିବେ ଘରେ। ମାସେ 2 ମାସ ତ ରଖିକି ଖାଇପାରିବେ ଆରାମସେ, ରୁଟି, ପରଟା, ପଖାଳ ଯେଉଁଥିରେ ବି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ବ୍ଲଗ୍। ଆଜି ପାଇଁ ଏତିକି, ଦେଖା ହବ ପୁଣି କାଲି। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଆଚାର ବନେଇବା ପ୍ରୋସେସ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଛି, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଦେଖା ହବ ପୁଣି କାଲି ମର୍ଣ୍ଣିଂରେ। ବାଏ।